ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍ତେ। ମୁଁ ଆଶା କରୁଛି ଭଲରେ ଥିବେ ସମସ୍ତେ। ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆଜି ଆମ ଗାଁର ଦୃଶ୍ୟ ଦେଖେଇବି କିଭଳି ବଢ଼ି ପାଣିରେ ଗାଁ ଚାରିପଟେ ପାଣି ବୁଡ଼ିକି ରହିଛି। ଯେହେତୁ ନଈ ପାଖରେ, ସେଥିପାଇଁ ପାଣି ସବୁ ମାଡ଼ି ଆସିଛି, ଗାଁ ଭିତରେ ପଶିଯାଇଛି। ମାନେ ଏତେଟା ପଶିନାହିଁ, ପାଖାପାଖି ପଶିଛି। ଆଉ ଘର ପାଖରେ କାର ନଈ ପାଖରେ ଘର, ସେଠି ସବୁ ପାଖାପାଖି ପ୍ରାୟ ବୁଡ଼ିକି ରହିଛି ପାଣି। ତ ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ତ ମୋତେ ଆହୁରି ସପୋର୍ଟ କରନ୍ତୁ, ତ ଯାହା ହେବ ଫଳରେ ମୋତେ ଇଣ୍ଟରେଷ୍ଟ, ମାନେ ଆଗ୍ରହ ହେବ ଭିଡ଼ିଓ କରିବା ପାଇଁ। ତ ଆଗକୁ ଆଗକୁ ମୁଁ ବହୁତ କିଛି ମାନେ କିଛି ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି। ଯାହା ବି ମୋ ଲାଇଫ୍ରେ ଯାହା ବି ଭିଡ଼ିଓ ମାନେ ଘଟିବ, ଆପଣମାନଙ୍କୁ ଦେଖେଇବି। ତ ଏବେ ତ ଆମର ବନ୍ୟାରେ ବଢ଼ି ପାଣିରେ ଘର ଭାଙ୍ଗିଗଲା। ତାପରେ କେମିତି କ'ଣ ସବୁ ସିଚୁଏସନ୍ ଆସିବ, ଆପଣମାନଙ୍କ ପାଖରେ ସବୁ କିଛି ସେୟାର କରିବି। ଏଭଳି ମୋତେ ସପୋର୍ଟ କରନ୍ତୁ। ତ ଆଉ ଭିଡ଼ିଓକୁ ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣଙ୍କ ପାଖରେ ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ମୁଁ ପ୍ରଥମେ ଅପଲୋଡ଼ କଲେ ଯାହାଫଳରେ ଆପଣ ଦେଖିପାରିବେ। ଆଉ ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। କ'ଣ ସବୁ ତା ଭିତରେ ଘଟୁଛି, କ'ଣ ନାହିଁ, ଆପଣମାନେ ଦେଖିଲେ ସବୁ କିଛି ବୁଝିପାରିବେ। ତ ଆପଣମାନେ ଭଲ ସପୋର୍ଟ କଲେ ମୋ ମନଟା ଟିକେ ଆଗ୍ରହ ହେବ କିଛି ଭିଡ଼ିଓ ବନେଇବା ପାଇଁ। ସେଥିପାଇଁ ମୁଁ ଆପଣଙ୍କ ପାଖରେ ଚିରଉପକୃତ। ଭିଡ଼ିଓ ଟିକେ ଷ୍ଟାର୍ଟ କରିବା, ଆଉ ଡେରି କରିବା ନାହିଁ। ତ ଚାଲନ୍ତୁ। ତ ଏଠି ସାଙ୍ଗମାନେ ଦେଖିପାରୁଥିବେ, ଆମର ଏଇଟା ପଡ଼ିଆଟା, କ୍ରିକେଟ ଆମେ ଏଠି ଖେଳୁ। ଏଇ ଯେଉଁ ଢିପଟା ଅଛି, ରଜରେ ଏଠି ପ୍ରତିବର୍ଷ ଏଇ ଢିପ ଉପରେ ପାଲା ହୁଏ। ପ୍ରତିବର୍ଷ ଏଇ ଢିପ ଉପରେ ରଜରେ ପାଲା ହୁଏ। ଏଟା ଏତିକି ବୁଡ଼ିଛି, ବୁଡ଼ିନି ବି ଏତେ ବି। ତ ଦେଖିପାରୁଥିବେ କେତେ ସାରା ବୁଡ଼ି ଯାଇଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଗାଁ ମଝାମଝିରେ ଆପଣଙ୍କୁ ଦେଖାଉଛି। ଏଟା ଆମର ଗାଁ ମଝାମଝି, ଦେଖିପାରୁଥିବେ ମଣ୍ଡପ ଅଛି, ଚଉରା। ଏପଟରେ ପାଣି, ସେପଟରେ ନଈ ଅଛି, ପାଣି ମାଡ଼ି ଆସିଛି ଗାଁ ମଝିକି ପୁରା। ଏପଟରେ ଆମର ବୁଢ଼ୀ ମା ବସିଛି। ତ ସେପଟରେ ଆମକୁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ପୁରା ମାଡ଼ି ଆସିଛି ବନ୍ୟା ପାଣି। ଦେଖନ୍ତୁ, ଏପଟରେ ଗୁହାଳ ବୁଡ଼ି ଯାଇଛି ପାଣି ଭଳି, ଘରକୁ ଟୋଟାଲ ମାଡ଼ି ଆସିଛି ପାଣି। ଦେଖନ୍ତୁ, ଦେଖିପାରୁଥିବେ, ଟୋଟାଲ ଗୁହାଳ ବୁଡ଼ି ଯାଇଛି। ଏଠି ଗାଈ ବନ୍ଧା ହୁଏ। ଏପଟରେ ରହିଲା ଆମର ସତୁରା ଭାଇଙ୍କ ଘର। ତାଙ୍କ ଘର ପାଖକୁ ଟୋଟାଲ ଏଟା ଉଞ୍ଚା ଜାଗାଟା, ଯେହେତୁ ସେ ପାଣି ଏତେଟା ମାଡ଼ିନି, ଆଉ ଘର ପାଖକୁ ଟୋଟାଲ ପାଣି ଲାଗିଯାଇଛି। ଦେଖିପାରୁଥିବେ, ଦେଖନ୍ତୁ କେତେ ସାରା ପାଣି ମାଡ଼ି ଅଛି, ସୁଅ ବି ଚାଲୁଛି ତା ଭିତରେ, ଦେଖିପାରୁଥିବେ।
ଆସନ୍ତୁ ଦେଖିବା ସାଙ୍ଗମାନେ, ମାଧିଆ ଭାଇଙ୍କ ଘର। ତାଙ୍କ ଘର ପାଖରେ କେତେ ସାରା ପାଣି ହେଇଯାଇଛି। ତ ଦେଖିପାରୁଥିବେ ସାଙ୍ଗମାନେ, ଏଠି ପଲା କରିକି ଗାଈ ଗୋରୁ ବାନ୍ଧି ଦେଇଛନ୍ତି। ଆଉ ସେପଟରେ ଚଉରା ଟୋଟାଲ ଅଧା ହେଇଯାଇଛି, ଘର ପିଣ୍ଡା ବୁଡ଼ି ଯାଇଛି। ଦେଖନ୍ତୁ, ଚାଲନ୍ତୁ ଏଠି ଆମେ ତାଙ୍କ ଘର ପାଖରେ ଯାଇକିରି ଦେଖିବା କେତେ ସାରା ପାଣି ବୁଡ଼ୁଛି। ତ ସାଙ୍ଗମାନେ, ଏଠି ଦେଖନ୍ତୁ, କେତେ ସାରା ପାଣି, ପୁରା ଆଣ୍ଠୁ ଉପରକୁ ପର୍ଯ୍ୟନ୍ତ ପାଣି ପଳେଇ, ମାନେ ଟୋଟାଲ ପିଣ୍ଡା ବୁଡ଼ି ଯାଇଛି। ଆଉ ପୁରା ଆଣ୍ଠେ ଆଣ୍ଠେ, ଜଙ୍ଘେ ଜଙ୍ଘେ ପାଣି ହେଇଯାଇଛି। ଦେଖିପାରୁଥିବେ, ପିଣ୍ଡା ପୁରା ବୁଡ଼ି ଯାଇଛି। ସେପଟରେ ରାସ୍ତା ପାଖକୁ ପାଣି ପଳେଇଛି। ଦେଖନ୍ତୁ, କେତେ ସାରା ପାଣି ଘର ଭିତରେ ପାଣି ପଶିଯାଇଥିଲା, ଏବେ ଟିକେ କମି ଯାଇଛି। ତ ଦେଖିପାରୁଥିବେ, ଏପଟରେ ସେପଟରେ ଟ୍ୟୁବୱେଲ୍ ବି ବୁଡ଼ି ଯାଇଛି। ସେ ପିଣ୍ଡାର ପୁରା କେତେ ସାରା ପାଣି ପିଣ୍ଡାରେ। ତ ଚାଲନ୍ତୁ, ଆଉ କେତେ ସାରା, ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଇଛି। ତ ସାଙ୍ଗମାନେ, ଏପଟେ ଦେଖନ୍ତୁ, ବିଲ ସାରା ବୁଡ଼ି ଯାଇଛି କିଛି, ଆଉ ଏପଟରେ ଘର ପାଖକୁ ପାଣି ପୁରା ପଳେଇଛି। ଦେଖିପାରୁଥିବେ ଭଲ ଭାବରେ। ତ ମୋର କ୍ୟାମେରାରେ ବି ଭଲସେ ଆସୁନି। ତ ଦେଖନ୍ତୁ, ଭଳି ପାଣି ଓହ୍ଲେଇ ଯାଇଛି। ଏଟା ଟୋଟାଲ ବିଲ ଟୋଟାଲ ବୁଡ଼ି ଯାଇଛି। ତ ମାନେ ଦେଖିପାରୁଥିବେ, ପୁରା ଏଟା ବିଲଟା ଟୋଟାଲ ବୁଡ଼ି ଯାଇଛି। ଏପଟରେ ତାଙ୍କ ବାଡ଼ି ଟୋଟାଲ ବୁଡ଼ି ଯାଇଛି। ଏଠି ମଣ୍ଟୁ ଭାଇଙ୍କ ଘର, ଆଉ ମଣ୍ଟୁ ଭାଇଙ୍କ ଘର ପାଖକୁ ଟୋଟାଲ ପାଣି ପଳେଇଛି, ଏ ରହୁନାହାନ୍ତି। ଏଠି ଦେଖିପାରୁଥିବେ, ଟୋଟାଲି ଗାଁ ଚାରିପିଠି ପାଣି, ପୁରା ଚାରି ପାଖରେ ପୁରା ପାଣି ଘେରିକି ରହିଛି। ଯେହେତୁ ନଈ ପାଖର, ଆଉ ସେଥିପାଇଁ ପାଣି ଟୋଟାଲ ମାଡ଼ି ଆସିଛି। ତ କ'ଣ କରିବା? ଏଠି ଦେଖିପାରୁଥିବେ, ତ ଗାଈ ବାନ୍ଧି ଦେଇଛନ୍ତି ପଲା କରିକି। ଯେହେତୁ ଗୁହାଳ ସମସ୍ତଙ୍କର କିଛିଟା ବୁଡ଼ି ଯାଇଛି, ସେଥିପାଇଁ ରାସ୍ତା ପାଖରେ ଆଣିକିରି ଗାଈ ବାନ୍ଧି ଦେଉଛନ୍ତି। ତ ଦେଖନ୍ତୁ, ତ ଏଠି ଦେଖିବେ ଘର ଗୁହାଳ କେମିତି ବୁଡ଼ି ଯାଇଛି। ସାଙ୍ଗମାନେ, ମୋ ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ବେଲ୍ ଆଇକନ୍କୁ କ୍ଲିକ୍ କରିବା ଜମା ବି ଭୁଲିବେନି। ଯେଉଁମାନେ ଫେସବୁକ୍ରୁ ଦେଖୁଥିବେ, ଫଲୋ କରିବେ, ଆଉ ଯେଉଁମାନେ ୟୁଟ୍ୟୁବ୍ରୁ ଦେଖୁଥିବେ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ। ଆଉ ଯାହାଫଳରେ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ତ ଭିଡ଼ିଓ ଯାହା ବି କିଛି ଭୁଲ ଥିବ ଆଉ କ୍ଷମା କରିଦେବେ। ରହିଲି, ଜୟ ଜଗନ୍ନାଥ।